ବେକରେ ବୋମା ପକାଇ ଏମିତି କଲେ ବିଧାୟକ। ବେକରେ ପଡ଼ିଛି ମାଳ ମାଳ ବୋମା। କାହାକୁ ଖାତିର ନକରି ବିଧାନସଭା ଭିତରକୁ ପଶିଗଲେ। ଧଳା ପୋଷାକ ଉପରେ ବୋମା ଗୁଡ଼ିକ ପୁରା ଫୁଟିକି ଦେଖାଯାଉଛି। ହେଲେ ଭୟ ନକରି ଏମିତି କିଛି କରିଦେଇଛନ୍ତି ଏହି ବିଧାୟକ ଜଣକ। ସୁରକ୍ଷା ବଳୟ ମଧ୍ୟ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲା। ହଁ ଆଜ୍ଞା, ବିଧାନସଭା ଆଗରେ ପୁଳା ପୁଳା ପୋଲିସ, ହେଲେ କେହି ମଧ୍ୟ ଅଟକାଇ ପାରିଲେ ନାହିଁ। ବେକରେ ବୋମା ପକାଇ ଯାଇ ବିଧାନସଭା ଭିତରେ ପହଞ୍ଚିଗଲେ। ଏହି ବିଧାୟକ ଜଣକ ହେଉଛନ୍ତି କଂଗ୍ରେସର। ଆଉ ଏମିତି ସବୁ ଏଥିପାଇଁ ହୋଇଛି, ଯାହାକୁ ଜାଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏ ହେଉଛନ୍ତି ମଧ୍ୟପ୍ରଦେଶର ବିଧାୟକ ଆର୍.କେ. ଦୋଗ୍ନେ। ଟିକେ ଏସବୁ ଦୃଶ୍ୟକୁ ଦେଖନ୍ତୁ। ବିଧାୟକ ଜଣକ ଧଳା ପୋଷାକ ପରିଧାନ କରିଛନ୍ତି, ଆଉ ଧଳା ପୋଷାକ ଉପରେ ରହିଛି ମାଳ ମାଳ ବୋମା, ଯାହାକୁ ଦେଖି ବିଧାନସଭାରେ ଉପସ୍ଥିତ ପ୍ରତିଟି ବ୍ୟକ୍ତି ଚକିତ ଏବଂ ଭୟଭୀତ ହୋଇଯାଇଥିଲେ। ହେଲେ ପରେ ଜଣାପଡ଼ିଥିଲା କି ବିଧାୟକଙ୍କ ବେକରେ ପଡ଼ିଥିବା ବୋମା ଅସଲି ନୁହେଁ, ନକଲି। ଏମିତି ସବୁ କେବଳ ଆନ୍ଦୋଳନ ପାଇଁ ବିଧାନସଭା ଭିତରେ ବେକରେ ନକଲି ବୋମା ପକାଇ ଦେଇଥିଲେ ଧାରଣା, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ବିଧାୟକ ଆର୍.କେ. ଦୋଗ୍ନେ। ମଧ୍ୟପ୍ରଦେଶ ହର୍ଦା ଜିଲ୍ଲା ସ୍ଥିତ ଏକ ବେଆଇନ ବାଣ କାରଖାନାରେ ଭୟାନକ ବିସ୍ଫୋରଣ ହୋଇଥିଲା। ଏଥିରେ 11 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 60 ଜଣ ଆହତ ହୋଇଥିଲେ। 50ରୁ ଅଧିକ ଘର ଜଳିଯାଇଥିଲା। ଆହତଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା 20ରୁ ଅଧିକ ଆହତଙ୍କର ଅବସ୍ଥା ଉଦ୍ବେଗଜନକ ଥିବା ଜିଲ୍ଲା ପ୍ରଶାସନ ସୂତ୍ରରୁ ଜଣାପଡ଼ିଛି। ଏହି ବିସ୍ଫୋରଣ ଘଟଣାରେ ରାଜ୍ୟ ସରକାର ଜିଲ୍ଲାପାଳ ଋଷି ଗର୍ଗଙ୍କୁ ବଦଳି କରିବା ସହିତ ଏସ୍ପି ସଞ୍ଜୀବ କୁମାର କଞ୍ଚନଙ୍କୁ ଭୋପାଳ ମୁଖ୍ୟ କାର୍ଯ୍ୟାଳୟକୁ ବଦଳି କରିଛନ୍ତି। ତେବେ ଏହି ବିସ୍ଫୋରଣକୁ ନେଇ ପ୍ରତିବାଦ କରିଥିଲେ କଂଗ୍ରେସ ବିଧାୟକ ଆର୍.କେ. ଦୋଗ୍ନେ। Bureau report, Odisha Bhaskar.